ଆଜି ନା 20 ତାରିଖ, ଜାଣିଛନ୍ତି, ମୁଁ କିଛି ସମୟ ତଳର ଘଟଣା ଆପଣଙ୍କୁ କହୁଛି। ରୂପା ବା ଚାନ୍ଦି ଗୋଟେ କିଲୋ 3 ଲକ୍ଷ ଟଙ୍କା ଟପି ଯାଇଛି। ଲାଷ୍ଟ କିଛି ଦିନ ହବ ନା, ପ୍ରତିଦିନ ସୁନା ଆଉ ରୂପାର ରେଟ୍ ବଢ଼ିବାରେ ଲାଗିଛି। ମାନେ 2025 ଏଣ୍ଡ ବେଳକୁ ଏକ୍ସପର୍ଟ ମାନେ କହୁଥିଲେ ସୁନା ରୂପା ରେଟ୍ ବଢ଼ିବ। ସେମାନେ ଏକଥା କହୁଥିଲେ କି ହଁ, ମାର୍ଚ୍ଚ ଏପ୍ରିଲ ବେଳକୁ ସୁନା ଲକ୍ଷେ 30 ହେଇପାରେ। ବଟ୍ ସୁନା ବର୍ତ୍ତମାନ ଟାଇମରେ 1,43,000 ହେଇସାରିଲାଣି, ରୂପା 3 ଲକ୍ଷ ଟପିଗଲାଣି। ପ୍ରତିଦିନ ରେଟ୍ ବଢ଼ି ଚାଲିଛି। ତେବେ ଏମିତି ରେଟ୍ ବଢ଼ୁଛି କାହିଁକି? ଆ ପଛର କାରଣ କ'ଣ? ଚାଲନ୍ତୁ ଜାଣିବା। ସୁନା ରୂପା ଆଉ କିଣି ହବନି ଲାଗୁଛି, ଯେଉଁଭଳି ଭାବରେ ରେଟ୍ ବଢ଼ି ଚାଲିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯେଉଁ ଗୋଲ୍ଡ ଆଉ ସିଲଭର ଅଛି ତାର ନା ଅଲ୍ ଟାଇମ୍ ହାଇ, ମାନେ ସବୁଠାରୁ ତାର ସର୍ବୋଚ୍ଚ ସ୍ତରକୁ ପହଞ୍ଚି ଯାଇଛି। ଯଦି ଆପଣମାନେ ଦେଖିବେ, ଜାନୁଆରୀ 20 ତାରିଖର ମୁଁ ଆପଣଙ୍କୁ ଅପଡେଟ୍ ଜଣାଉଛି। India Bullion and Jewellers Association IBJA ର କଥା ଯଦି ଆପଣ ଦେଖନ୍ତି, ତେବେ ସୁନା ରେଟ୍ 2429 ଟଙ୍କା 10 ଗ୍ରାମ ପ୍ରତି। ମନେ ରଖିବେ, ସୁନାର ରେଟ୍ ମୁଁ 10 ଗ୍ରାମ କହୁଛି। ତେବେ ଏହା 1,46,375 ହେଇସାରିଛି, ଠିକ ଅଛି, ପର 10 ଗ୍ରାମ, ଯୋଉଟାକି ବର୍ତ୍ତମାନ ଏହା 1,43,000 ବଢ଼ିଛି। ମାନେ ବର୍ତ୍ତମାନ ସୁନା ରେଟ୍ 1,46,000 ହେଇସାରିଛି। ଗୋଲ୍ଡ 2026ରେ, ଆଜି କେତେ ତାରିଖ? 20 ତାରିଖ ନା? 20 ଦିନ ଭିତରେ ଗୋଲ୍ଡ ସୁନା 13,180 ଟଙ୍କା ବଢ଼ିଛି। ଆଉ ରୂପା ନ କହିବାଟା ଭଲ। ଲାଷ୍ଟ ଇୟର ରୂପା ଲକ୍ଷେ ବି ବୋଧେ ଛୁଇଁ ନଥିଲା କି କ'ଣ, ଦେଖନ୍ତୁ 3 ଲକ୍ଷ ହେଇଗଲା। ରୂପା ଗୋଟେ କେଜି 10,888 ଟଙ୍କା ବଢ଼ି ଆସି 3,04,863ରେ ପହଞ୍ଚି ଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ 3 ଲକ୍ଷର ମାର୍କକୁ ସେ ଟଚ୍ କରିଦେଇଛି। ସିଲଭର 3 ଲକ୍ଷର ସେ ରେକର୍ଡରେ ପହଞ୍ଚି ଯାଇଛି। ଆଉ 20 ଡେଜ୍ ଭିତରେ, ମାନେ ଯଦି ଦେଖନ୍ତି, ଗୋଲ୍ଡ 13,000 ବଢ଼ିଛି 10 ଗ୍ରାମ ପ୍ରତି, ଆଉ ସିଲଭର କେଜି ପ୍ରତି 74,000, ପାଖାପାଖି 75,000 ବଢ଼ିଯାଇଛି। ମୁଁ ଆପଣଙ୍କୁ ଡେଟ୍ ୱାଇଜ୍ ଟିକେ ଦେଖେଇବି। 1 ଜାନୁଆରୀରୁ, 1 ଜାନୁଆରୀରେ ରୂପା 2,29,000 ଥିଲା। 19 ଜାନୁଆରୀରେ ଏଇଟା 2,93,000 ଥିଲା। ଆଜି 20 ଜାନୁଆରୀରେ ଏଇଟା 3,04,000 ପହଞ୍ଚିଗଲା। 1 ଜାନୁଆରୀରେ ସୁନା 10 ଗ୍ରାମ ପ୍ରତି 1,33,000 ଥିଲା। 19 ଜାନୁଆରୀରେ ଏଇଟା 1,43,000, ଆଉ ଆଜି 1,46,000 ପହଞ୍ଚିଛି। ଆଚ୍ଛା, ଯେଉଁ ସୁନା ଅଛି, ଠିକ୍ ଅଛି, ମୁଁ ଯେତେବେଳେ 1,46,375 କହୁଛୁ, ଆମେ ଯେଉଁ ସୁନା କିଣୁ ସେଇଟା ହେଉଛି 22 କ୍ୟାରେଟ୍। ସୋ 22 କ୍ୟାରେଟ୍ର ମୂଲ୍ୟ 1,34,000 ଅଛି, 18 କ୍ୟାରେଟ୍ର ମୂଲ୍ୟ 1,09,000 ଅଛି, ଆଉ 14 କ୍ୟାରେଟ୍ର ମୂଲ୍ୟ 85,000 ଟଙ୍କା ରହିଛି। ଆଉ 24 କ୍ୟାରେଟ୍, ଯେଉଁ କୁହନ୍ତି ନା ପିଓର ଗୋଲ୍ଡ, ସେଇଟା ଆପଣଙ୍କର 1,46,375ରେ ପହଞ୍ଚି ଯାଇଛି। 2025ରେ ଯଦି ଆପଣ ଦେଖିବେ ନା, ସୁନା 75% ବଢ଼ିଥିବା ବେଳେ ରୂପା 167% ବଢ଼ିଥିଲା। ମୁଁ ଗୋଲ୍ଡ କଥା କହିବି, ଯେଉଁ 75% ବଢ଼ିଥିଲା, ସୁନା ରେଟ୍ 57,000 ବଢ଼ିଥିଲା 2025ରେ, ଠିକ୍ ଅଛି, ଯେଉଁଟାକି ଡିସେମ୍ବର 31 2024ରେ 76,000 ଥିଲା। ସେଇଟା ଡିସେମ୍ବର 31 2025, ଗୋଟେ ବର୍ଷ ଭିତରେ 1,33,195ରେ ପହଞ୍ଚି ଯାଇଛି। ଯଦି ସିଲଭର କଥା ମୁଁ ଆପଣଙ୍କୁ ଜଣେଇବି, 167%, ଓକେ, ମାନେ ଏଇଟା 86,000ରୁ 2,30,000। ଆଚ୍ଛା, ବର୍ତ୍ତମାନ ଏକ୍ସପର୍ଟ ମାନେ କହୁଛନ୍ତି ନା, ରୂପାର ମୂଲ୍ୟ 4 ଲକ୍ଷ ଟଙ୍କା ହେଇଯିବ ଗୋଟେ କେଜି। ମାନେ ବର୍ତ୍ତମାନ ଯୋଉଟା 3 ଲକ୍ଷ ଅଛି ନା, ଏ ବର୍ଷ ଭିତରେ ରୂପା ଗୋଟେ କେଜି ଆପଣମାନେ 4 ଲକ୍ଷ ଟଙ୍କା ଶୁଣିବେ। ତେବେ କାହିଁକି ରୂପା ଆଉ ସୁନାର ରେଟ୍ ବଢୁଛି, ଚାଲନ୍ତୁ ଜାଣିବା। ରୂପା କଥା ଯଦି ମୁଁ ଆପଣଙ୍କୁ ଜଣେଇବି, ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ, ଯେଉଁ ସୋଲାର ପ୍ୟାନେଲ, ଆଜିକାଲି ଲୋକମାନେ ଅଧିକରୁ ଅଧିକ ସୋଲାର ପ୍ୟାନେଲ ତାଙ୍କ ଘରେ ଲଗାଉଛନ୍ତି, ସବସିଡି ମିଳୁଛି, ବିଦ୍ୟୁତ ଶକ୍ତିର ସଞ୍ଚୟ ଯେଉଁ ମାନେ ବିଲ୍ ଅଛି, ସେ ବିଲ୍ଟା କମୁଛି, ଆଉ ସରକାର ପ୍ରୋତ୍ସାହନ ଦେଉଛନ୍ତି। ତେବେ ସୋଲାର ପ୍ୟାନେଲରେ ତ ରୂପା ଲାଗୁଛି। ତ ଅଧିକ ମାତ୍ରାରେ ଯେଉଁ ସୋଲାର ପ୍ୟାନେଲ ବ୍ୟବହାର ହେଉଛି, ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ବ୍ୟବହାର ହେଉଛି, ଯେଉଁ ଇଭି ବ୍ୟବହାର ହେଉଛି, ଓକେ, ତ ଏଠି ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ମେଟାଲ ରହିଛି ନା, ଆର ଦାମ ବଢ଼ିବାରେ ଲାଗିଛି। ଯଦି ଆପଣମାନେ ଦେଖିବେ ନା, ରୂପା ସିନା ଆମେ ଦୁଇ ଯେଉଁ ସୁନା ସିନା ଆମେ 2 ଗ୍ରାମ, 3 ଗ୍ରାମ, 5 ଗ୍ରାମ, 10 ଗ୍ରାମ କିଣୁ, ରୂପା ନା କେଜି କେଜିରେ କିଣାଯାଏ। ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସେ, କୌଣସି ମନ୍ଦିର ଦେଖିବେ, ମେଢ଼ ଦେଖିବେ, ଟନ୍ ଟନ୍ ସୁନା ଫ୍ରେଣ୍ଡସ୍, ଯେଉଁ ଟନ୍ ଟନ୍ ଆପଣଙ୍କର ରୂପା କିଣାଯାଏ। ସୁନା କମ୍ କିଣିବେ, କିନ୍ତୁ ରୂପା ତ ଲୋକ ଅଧିକ କିଣୁଛନ୍ତି, ତାର ଡିମାଣ୍ଡଟା ବଢ଼ିଯାଉଛି। ଆଚ୍ଛା, ଯେଉଁ ଆମେରିକାନ କମ୍ପାନୀ ମାନେ ଅଛନ୍ତି, ଠିକ୍ ଅଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଟାରିଫ, ଅତିରିକ୍ତ ଟିକସର ଫ୍ରେଣ୍ଡସ୍ ଡର ଦେଉଛନ୍ତି ନା, ସେମାନେ ଯେଉଁଭଳି ଭାବରେ ଯେତିକି କିଣିବା କଥା ତାଠାରୁ ଯେତେବେଳେ ଅଧିକ କିଣୁଛନ୍ତି, ତାର ଡିମାଣ୍ଡ ବି ଆହୁରି ମାତ୍ରାରେ ବଢ଼ିଯାଉଛି। ତ ଯାହା କିଛି ମାର୍କେଟରେ ଅଛି, ତାକୁ ଲୋକମାନେ କିଣୁଛନ୍ତି। ଯେଉଁ ମ୍ୟାନୁଫ୍ୟାକ୍ଚରର ମାନେ ଅଛନ୍ତି, ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି? ଆଗୁଆ କିଣି ଦେଉଛନ୍ତି। ସେମାନେ ଜାଣିଛନ୍ତି ଆର ରେଟ୍ ବଢ଼ିବ। ଯେତେବେଳେ ମୁଁ କହୁଛି, ଏକ୍ସପର୍ଟ ମାନେ କହୁଛନ୍ତି 4 ଲକ୍ଷ ଟଙ୍କା ହେଇଯିବ, ତ ଏବେଠାରୁ କିଣିଦେଲେ ଯେଉଁ ବଢ଼ିବ ତାର ଲାଭ ବି ସେମାନେ ପାଇବେ। ତ ଯେଉଁ ମ୍ୟାନୁଫ୍ୟାକ୍ଚରର ମାନେ ଅଛନ୍ତି, ଠିକ୍ ଅଛି, ସେମାନେ ବି କିଣିବାରେ ଚାଲିଛନ୍ତି। ତ ଏହି କାରଣ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ଯେଉଁଥିପାଇଁ ରୂପାର ରେଟ୍ ବର୍ତ୍ତମାନ ମାନେ ସବୁଠାରୁ ହାଇ ବଢ଼ିବାରେ ଲାଗିଛି। ଆଚ୍ଛା, ସୁନା କାହିଁ ରେଟ୍ ବଢ଼ୁଛି? ବାହାଘର ସିଜନ୍ ଆସିଗଲା, ଲୋକମାନେ କିଣିବେ ହିଁ କିଣିବେ। ଠିକ୍ ଅଛି, ମୁଁ 3 ଦିନ ତଳେ ଗୋଟେ ଦୋକାନ ଯାଇଥିଲି ମାଆଙ୍କ ସହିତ। ମୁଁ ତାଙ୍କୁ ପଚାରୁଛି, ସେତେବେଳେ ରୂପା କଥା ଯଦି ମୁଁ କହିବି, 2800 ଟଙ୍କା ଥିଲା, ଠିକ୍ ଅଛି, ମାନେ 2,80,000 ପାଖାପାଖି ଥିଲା। ଏଇ ଯେଉଁ ଭଳିଆ ରେଟ୍ ହେଲାଣି, ଆଉ ବାହାଘରରେ ଲୋକ ସୁନା ରୂପା କିଣିବେନି ବୋଧେ। ସେ କ'ଣ କହିଲେ ଜାଣିଛନ୍ତି? କାହିଁ କିଣିବେନି? ଲୋକ ତ ପ୍ରତିଦିନ କିଣୁଛନ୍ତି, ବୋହି ନେଇଯାଉଛନ୍ତି ସୁନା ରୂପା। ମାନେ ସୁନା କଥା ଯଦି ଦେଖିବା, ରେଟ୍ ଯେତେ ହଉନା କାହିଁକି, ଲୋକ ବାହାଘରରେ କିଣିବେ ହିଁ କିଣିବେ। ତ ବାହାଘର ସିଜନ୍ ଚାଲିଛି, ଲୋକ କିଣୁଛନ୍ତି, ତାର ଡିମାଣ୍ଡ ବଢ଼ୁଛି। ଡଲାର ତୁଳନାରେ ଯଦି ଦେଖିବେ, ମାନେ ରୁପି ଦୁର୍ବଳ ହେବାରେ ଲାଗିଛି। ରଷିଆ ୟୁକ୍ରେନ୍ ଟେନସନ୍ ଚାଲିଛି। ବର୍ତ୍ତମାନ ଲୋକମାନେ ଭାବୁଛନ୍ତି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିଦେବା ସବୁଠାରୁ ମାନେ ବଢ଼ିଆ ଇନଭେଷ୍ଟମେଣ୍ଟ। ତ ଲୋକମାନେ ଅଧିକରୁ ଅଧିକ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରି ଚାଲିଛନ୍ତି। ଯେତେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଅଛନ୍ତି ନା, ସେମାନେ ଅଧିକରୁ ଅଧିକ ଗୋଲ୍ଡ ନିଜ ରିଜର୍ଭରେ ରଖୁଛନ୍ତି। ଠିକ୍ ଅଛି, ତ ସୁନାର ରେଟ୍ ତ ବଢ଼ିବ ନା। ଯେତେବେଳେ ଫ୍ରେଣ୍ଡସ୍ ଡିମାଣ୍ଡ ବଢ଼ିଯିବ ନା, ସେତେବେଳେ ରେଟ୍ ବଢ଼ିଯିବ। ଆଉ ଡିମାଣ୍ଡ ବଢ଼ିଯିବ, ଆଉ ଯଦି ସପ୍ଲାଏ କମ୍ ଥିବ, ତା ରେଟ୍ ଆହୁରି ବଢ଼ିଯାଏ। ତ ଇଏ ହେଉଛି କିଛି କାରଣ ଯେଉଁଥିପାଇଁ ବର୍ତ୍ତମାନ ସୁନା ରୂପା ପ୍ରତିଦିନ ବଢ଼ିବାରେ ଲାଗିଛି। ଆଶା ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଗଲେ ସେ ରିଜନ୍ କ'ଣ, କାହିଁକି ସୁନା ରୂପା ବଢ଼ୁଛି। ଭିଡ଼ିଓ ଆପଣମାନେ ସେ ସମସ୍ତଙ୍କୁ ସେୟାର କରିପାରିବେ ଯାହାଙ୍କୁ ଆପଣମାନେ ଏ ବିଷୟରେ ଅପଡେଟ୍ ଦେବାକୁ ଚାହୁଁଛନ୍ତି। ପସନ୍ଦ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।